ଜି-20ରେ ବିଶ୍ୱ ନେତୃତ୍ୱଙ୍କ ମେଳି। ବାଇଡେନ୍, ସୁନକଙ୍କ ସମେତ ବହୁ ନେତା ସାମିଲ। ସମସ୍ତଙ୍କୁ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ମୋଦି। ଆଫ୍ରିକୀୟ ୟୁନିୟନକୁ ମିଳିଲା ସ୍ଥାୟୀ ସଦସ୍ୟତା। ଆନ୍ଧ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଗିରଫ। ଦକ୍ଷତା ବିକାଶ ନିଗମରେ ଦୁର୍ନୀତି ଅଭିଯୋଗ। ସକାଳୁ ଗିରଫ କଲା ଆନ୍ଧ୍ର ପୋଲିସ। ସେପଟେ ରାଜ୍ୟବ୍ୟାପୀ ଟିଡିପିର ବିରୋଧ। ମରକ୍କୋରେ ଭୟଙ୍କର ଭୂମିକମ୍ପ। ଭୂକମ୍ପରେ 296 ମୃତ, ଅନେକ ଆହତ। ଧ୍ୱଂସାବଶେଷ ତଳୁ ଲୋକଙ୍କ ଉଦ୍ଧାର କାର୍ଯ୍ୟ ଜାରି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.8 ରେକର୍ଡ। ସୃଷ୍ଟି ହେଲା ଆଉ ଏକ ଘୂର୍ଣ୍ଣିବଳୟ। 11ରୁ ରାଜ୍ୟରେ ବଢ଼ିବ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ଉପକୂଳ ସହ ଦକ୍ଷିଣ ଓଡ଼ିଶାରେ କାଚିବ ବର୍ଷା।